ଭୟଙ୍କର ହେଉଛି ଓମିକ୍ରନ୍। ବିଶ୍ୱବ୍ୟାପୀ ଓମିକ୍ରନ୍ର ଆତଙ୍କ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ବିଶ୍ୱବ୍ୟାପୀ ଓମିକ୍ରନ୍ କେସ୍ 10 ଲକ୍ଷ ଟପିଛି। ଆମେରିକାରେ ସ୍ଥିତି ସାଂଘାତିକ। ଆମେରିକାରେ ଗତ 24 ଘଣ୍ଟାରେ 4,40,000 ନୂଆ ମାମଲା ସାମ୍ନାକୁ ଆସିଛି। ଗତ 7 ଦିନ ମଧ୍ୟରେ ଯେତିକି ସଂକ୍ରମିତ ହୋଇଛନ୍ତି, ତାହା ଜାନୁଆରୀ ମାସ ପରଠାରୁ ସର୍ବାଧିକ। ପୋଲାଣ୍ଡରେ ସ୍ଥିତି ଅସମ୍ଭାଳ। ଆଜି ରେକର୍ଡ କରିଛି ଓମିକ୍ରନ୍ ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 794 ଜଣଙ୍କ ମୃତ୍ୟୁ ହୋଇଛି, ଯାହା ମହାମାରୀର ଚତୁର୍ଥ ଲହରରେ ସର୍ବାଧିକ ବୋଲି ଜଣାପଡ଼ିଛି। ଫ୍ରାନ୍ସ, ଇଟାଲୀ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଓମିକ୍ରନ୍ କେସ୍ ବଢ଼ିବା ସହିତ ହସ୍ପିଟାଲାଇଜେସନ୍ ମଧ୍ୟ ବଢ଼ୁଛି। ଭାରତରେ ମଧ୍ୟ ଓମିକ୍ରନ୍ ଡେଉଁଛି। ଦେଶରେ ଏପର୍ଯ୍ୟନ୍ତ 781 ଓମିକ୍ରନ୍ କେସ୍। 21ଟି ରାଜ୍ୟରେ 781 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 128 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ମାଡ଼ୁଛି, ସଂଖ୍ୟା ମଧ୍ୟ ବଢ଼ୁଛି। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଡେଲ୍ଟା ଭାରିଏଣ୍ଟ ପରି ଗୁରୁତର କରୁନି ଓମିକ୍ରନ୍, କିନ୍ତୁ ସଂକ୍ରମଣ ବଢ଼ିବା ସହିତ ମେଡିକାଲ ଚାପ ଉପରେ ଚାପ ବଢ଼ିବାର ଆଶଙ୍କା ବଢ଼ିଯାଇଛି। ଓମିକ୍ରନ୍ ବିପଦ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ଲାଇନ୍ରେ ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯଦିଓ ଡେଲ୍ଟା ପରି ଓମିକ୍ରନ୍ ସେତେ ଗୁରୁତର ନୁହେଁ, କିନ୍ତୁ ସଂକ୍ରମଣ ଏକଦମ କ୍ଷିପ୍ର, ଅର୍ଥାତ୍ ଦ୍ରୁତ ବେଗରେ ସଂକ୍ରମଣ ବଢ଼ୁଛି। ଆପଣ ଆମେରିକା କଥା କୁହନ୍ତୁ, ପୋଲାଣ୍ଡ କଥା କୁହନ୍ତୁ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଏଠି ସ୍ଥିତି ଅସମ୍ଭାଳ ହେଲାଣି। କେମିତି ଆଶଙ୍କା କରାଯାଉଛି, ଭାରତରେ ଯଦିଓ 781 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଆଗକୁ ଏ ସଂଖ୍ୟା କେତେ ପହଞ୍ଚିପାରେ?
ନା, ନିଶ୍ଚିତ ଭାବେ ସଂକ୍ରମଣ ତ ବିଦେଶରେ ହୁ ହୁ ହେଇ ବଢୁଛି, ଏକଥା ଆମକୁ ମାନିବାକୁ ପଡିବ। ସାରା ୟୁରୋପିଆନ କଣ୍ଟ୍ରିଜରେ ଏବଂ ଆମେରିକାରେ ଯାହା ତଥ୍ୟ ଦେଉଛି, ବର୍ତ୍ତମାନ ଦିନକୁ 3 ଲକ୍ଷ 4 ଲକ୍ଷ ବାହାରିବା ଗୋଟେ କିଛି ଛୋଟ କଥା ନୁହଁ। ଏବଂ ଯାହା ବୈଜ୍ଞାନିକ ମାନେ ମାସେ ପୂର୍ବରୁ ବି ଆକଳନ କରିଥିଲେ ଓମିକ୍ରନ ଭୂତାଣୁର ଷ୍ଟ୍ରେନକୁ ଦେଖିକି ଯେ ଇଏ ନିଶ୍ଚିତ ଭାବେ ଡେଲ୍ଟା ଭୂତାଣୁଠୁ ବହୁ ଗୁଣରେ ଅଧିକ ସଂକ୍ରାମକ ହବ, ତାହାର ରୂପ ପ୍ରକୃତ ଚିତ୍ର ବି ଆମେ ଏବେ ଦେଖୁଛେ। କିନ୍ତୁ ଦ୍ୱିତୀୟ ଚିତ୍ରଟି ମଧ୍ୟ ସ୍ପଷ୍ଟ। ତଥ୍ୟରୁ ଜଣାପଡୁଛି ଯେ ଯଦି ଦିନକୁ ଗୋଟେ କଣ୍ଟ୍ରିରେ 2 ଲକ୍ଷ 3 ଲକ୍ଷରୁ ଉର୍ଦ୍ଧ୍ୱ କେସ୍ ପଜିଟିଭ ବାହାରୁଛି, ତାଙ୍କ ଦେଶରେ ହସ୍ପିଟାଲ ବେଡ୍ ସଂଖ୍ୟା କେତେ? ତା ମାନେ ସେତିକି ରୋଗୀ ହସ୍ପିଟାଲରେ ଆଡମିସନ ହଉନାହାନ୍ତି। ଏବଂ ବୈଜ୍ଞାନିକ ତଥ୍ୟ ବି ଯାହା ଆସୁଛି ଲିଟରେଚର ସାଇଣ୍ଟିଫିକ ଜର୍ନାଲରେ, ସେମାନେ ମଧ୍ୟ ସେଇ କଥା କହୁଛନ୍ତି, hospitalization rate because of Omicron variant 40ରୁ 50%, 40ରୁ 50 ଭାଗ କମ୍ ବିଗତ ଡେଲ୍ଟା ଭେରିଏଣ୍ଟ ଠାରୁ। ତେଣୁ କିନ୍ତୁ ଏକଥା କହୁନାହାନ୍ତି ଯେ ଓମିକ୍ରନରେ କେହି ବି ଗୁରୁତର ହଉନାହାନ୍ତି। ଏକଥା ଏତେ ପର୍ଯ୍ୟନ୍ତ କୌଣସି ଲିଟରେଚର ବା ବୈଜ୍ଞାନିକ ବା ଡାକ୍ତର ସ୍ପଷ୍ଟ କରିନାହାନ୍ତି। ତା ଅର୍ଥାତ୍ କିଛି ଲୋକ ଯୋଉମାନଙ୍କ କ୍ଷେତ୍ରରେ ମେ ବି ପ୍ରାୟ ଅଧିକା ରୋଗ ଅଛି, ବହୁତ ଅଧିକା ଔଷଧ ଖାଉଛନ୍ତି ବା ଇମ୍ୟୁନିଟି ଟିକେ କମ ରହୁଛି, ସେମାନଙ୍କ କ୍ଷେତ୍ରରେ ହୁଏତ ହସ୍ପିଟାଲାଇଜେସନ ହଉଥାଇପାରେ। ଭାରତରେ ଏପର୍ଯ୍ୟନ୍ତ ଓମିକ୍ରନ ଭୂତାଣୁ ଯଦିଓ ବେଶୀ ସଂକ୍ରାମକ ରୂପ ନେଇନାହିଁ, କିନ୍ତୁ ଧୀରେ ଧୀରେ ଗୋଟେ ରାଜ୍ୟରୁ ଆଜି 21 22ଟି ରାଜ୍ୟରେ ଓମିକ୍ରନ ଭୂତାଣୁ ପରିଲକ୍ଷିତ ହେଲାଣି। ହୁଏତ ଆମେ ବିଭିନ୍ନ ଆମର ମ୍ୟାଥମେଟିକାଲ ମଡେଲ ଯାହା କହୁଛି, ଆମେ ଫେବୃଆରୀ ମାସ ଶେଷ ସୁଦ୍ଧା ବା ମାର୍ଚ୍ଚ ମାସ ଆରମ୍ଭ ସୁଦ୍ଧା ଆମେ ଭାରତରେ ତାର ପ୍ରକୃତ ସଂକ୍ରାମକ ରୂପ ଦେଖିବାକୁ ପାଇବା। ତେଣୁ ଏବେଠୁ ଆମେ ଟିକେ ପ୍ରସ୍ତୁତ ରହିବା, ସତର୍କ ରହିବା। ଆଉ ବିଦେଶରେ ସଂକ୍ରମଣ ଯେ ବଢୁଛି, ଆମ ଦେଶକୁ ବହୁତ ଶୀଘ୍ର ଆସି ସଂକ୍ରାମକ ରୂପ ନେବ, ଏ କଥା ମନରେ ରଖି ଆମେ ନିଜକୁ ସୁରକ୍ଷିତ ରହିବା ପାଇଁ ନିଜକୁ ନିଜେ କିଭଳି କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନିକି ଚାଲିବା, ଯଥାସମ୍ଭବ ଜୀବନ ଜୀବିକା ଭିତରେ ସନ୍ତୁଳନ ରକ୍ଷା କରିବା, ନିଜକୁ ନିଜେ ତାକୁ ଚିନ୍ତା କରିବାର ସମୟ ଆସିଛି।
ଓକେ, ଡାକ୍ତର ଚୌଧୁରୀ, ଯଦିଓ ଡେଲ୍ଟା ପରି ଏହା ଏତେ ଗୁରୁତର ନୁହେଁ, ଅର୍ଥାତ୍ ଲୋକଙ୍କଠାରେ ସେତେଟା ଗୁରୁତର ସିଭିରିଟି ପରିଲକ୍ଷିତ ହେଉନାହିଁ, କିନ୍ତୁ ସଂକ୍ରମଣ ବଢ଼ୁଛି କୋଉଠି ନା କୋଉଠି। ଆପଣ ଯେମିତି କହୁଥିଲେ ଯେ ହସ୍ପିଟାଲ ଉପରେ, ମେଡିକାଲ ଉପରେ ଚାପ ବଢ଼ିବା ସ୍ୱାଭାବିକ। ଯଦି ଗୋଟେ ଦେଶରେ 4 ଲକ୍ଷ ଉପରେ ସଂକ୍ରମଣ ସାମ୍ନାକୁ ଆସୁଛନ୍ତି, ନିଶ୍ଚିତ ଭାବରେ ସେଠି ହସ୍ପିଟାଲ ଉପରେ ଚାପ ପଡ଼ିବ। ଭାରତ କଥା ଯଦି କହିବା, ଭାରତରେ ବର୍ତ୍ତମାନ ସ୍ଥିତି କ'ଣ? 781 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଗକୁ କୁହାଯାଉଛି ଯେ ଫେବୃଆରୀରେ ଏହା ପିକ୍ ହୋଇପାରେ। ଏବେଠାରୁ ଆମକୁ କେତେ ପ୍ରସ୍ତୁତ, କେତେ ତୟାର ହେବାକୁ ପଡ଼ିବ?
ବର୍ତ୍ତମାନ ତାଙ୍କ ଦେଶରେ ଆଉ ଗୋଟେ ଭଲ ତଥ୍ୟ ସେମାନେ ଦଉଛନ୍ତି ଯେ ଯୋଉମାନେ ଓମିକ୍ରନ ଭୂତାଣୁରେ ସଂକ୍ରମିତ ହଉଛନ୍ତି, ବିଶେଷ କରି 18 ବର୍ଷରୁ କମ, ସେମାନଙ୍କ କ୍ଷେତ୍ରରେ 90 ଭାଗରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନ ନେଇନାହାନ୍ତି ବା ଅଧା ଭ୍ୟାକ୍ସିନ ନେଇଛନ୍ତି।
ଏବଂ ପେଡିଆଟ୍ରିକ ପପୁଲେସନ, ବିଶେଷ କରି ତାଙ୍କର ହସ୍ପିଟାଲ ଆଡମିସନ ବିଗତ ଦିନ 2 ସପ୍ତାହ ତଳ ଅପେକ୍ଷା ଆଜି ଦିନ ଭିତରେ କମ୍ପାରେଟିଭ ଡାଟା ଅଛି ଯେ ପ୍ରାୟ 10ରୁ 12% ଅଧିକ ହେଇଯାଇଛି। ଯଦିଓ ସେମାନଙ୍କ ଭିତରୁ କେହି ଆଇସିୟୁ ଆବଶ୍ୟକ କରିବା ସଂଖ୍ୟା ବହୁତ କମ ଛୋଟ ପିଲାମାନଙ୍କ କ୍ଷେତ୍ରରେ, କିନ୍ତୁ ଅଭିଭାବକ ମାନଙ୍କ ମଧ୍ୟରେ ଯୋଉ ଓମିକ୍ରନ ଭୂତାଣୁ ସଂକ୍ରମିତ ହେଲା ପରେ ତାଙ୍କର ପିଲାମାନେ ଯୋଉ ଭୟ ମନରେ ସୃଷ୍ଟି ହଉଛି, ସେଇ ଭୟରୁ ସେମାନେ ହସ୍ପିଟାଲକୁ ଯିବା ପାଇଁ ପାନିକ ହଉଛନ୍ତି। ସେଇ କାରଣରୁ ତାଙ୍କର ହସ୍ପିଟାଲ ଆଡମିସନ ଶିଶୁ ପିଲାଙ୍କ କ୍ଷେତ୍ରରେ ଟିକେ ବଢିଛି ବୋଲି ସେମାନେ ସ୍ୱୀକାର କରୁଛନ୍ତି। କିନ୍ତୁ ପ୍ରକୃତ ଆଇସିୟୁ ଆଡମିସନ ବଢିଛି ଯୋଉମାନଙ୍କ କ୍ଷେତ୍ରରେ ବୟସ 65, 75ରୁ ଅଧିକା, ଅନେକ ରୋଗ ଅଛି, ସେମାନଙ୍କ କ୍ଷେତ୍ରରେ ଆଇସିୟୁ ଆଡମିସନ ବି 10-12% 2 ସପ୍ତାହ ତଳ ଅପେକ୍ଷା ବଢିଛି। କିନ୍ତୁ ହସ୍ପିଟାଲ ଆଡମିସନ ବର୍ତ୍ତମାନ ସମୟରେ ଯଦିଓ ସଂକ୍ରମଣ ବହୁତ ଅଛି, ଡେଲ୍ଟା ସମୟରେ ଯୋଉ ସଂକ୍ରାମକ ରୂପ ଏବଂ ପ୍ରକୋପ ବି ଅଧିକା ଥିଲା, ହସ୍ପିଟାଲ ଆଡମିସନ ହୁ ହୁ ହେଇ ରିକ୍ୱାର ପଡୁଥିଲା, ଅକ୍ସିଜେନ ଆବଶ୍ୟକ ପଡୁଥିଲା, ସେଭଳିଆ ପାନିକ ଅବସ୍ଥା ହସ୍ପିଟାଲ ଉପରେ ହେଇନାହିଁ। ଆଡମିସନ ବଢୁଛି, କିନ୍ତୁ ସେଭଳିଆ କ୍ରାଇସିସ୍ ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ ଆମେ ଆଶା କରିବା ଭାରତରେ ମଧ୍ୟ ଆମେ ଦ୍ୱିତୀୟ ଲହର ଯାହା ଦେଖିଥିଲେ, ଆମ ବିଭିନ୍ନ ରାଜ୍ୟରେ ଅମ୍ଳଜାନ ଅଭାବ ଦେଖାହେଲା, ଓଡ଼ିଶା ତାର ଅଗ୍ରଣୀ ଭୂମିକା ନେଲା ଅକ୍ସିଜେନ ସପ୍ଲାଇ କରିକିରି, ସେଇଭଳିଆ ଅବସ୍ଥା ହୁଏତ ଆମେ ଏକ୍ସପେକ୍ଟ କରିବା ନାହିଁ। କିନ୍ତୁ ଶିଶୁ ବିଭାଗକୁ ବର୍ତ୍ତମାନ ସମୟରେ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। ଅଭିଭାବକ ମାନଙ୍କ କ୍ଷେତ୍ରରେ ଗୋଟେ ଭୟାନକ ପରିସ୍ଥିତି ହୁଏତ ତିଆରି ହେଇପାରେ ଆଗାମୀ ଦିନରେ, ଯଦି ଓମିକ୍ରନ ଛୋଟ ପିଲାଙ୍କୁ ହୁଏ।
ଓକେ, ଏବଂ ୟୁରୋପରେ ଯେଉଁ ସ୍ଥିତି ଅସମ୍ଭାଳ ଦେଖାଦେଇଛି, ଆମେରିକା କଥା କୁହନ୍ତୁ ଆପଣ, ପୋଲାଣ୍ଡ କଥା କୁହନ୍ତୁ, ଫ୍ରାନ୍ସ, ଇଟାଲୀ, ଅଷ୍ଟ୍ରେଲିଆ, ଏଇ ଦେଶଗୁଡ଼ିକରେ ଯେଭଳି ସ୍ଥିତି ଅସମ୍ଭାଳ ହୋଇଛି, କୋଉଠି ନା କୋଉଠି ଆମ ପାଇଁ ଇଏ ସତର୍କବାଣୀ। ଯଦି ଆମେ ଏବେଠାରୁ ସଚେତନ, ସତର୍କ, ସଜାଗ ନ ରହିବା, ତାହେଲେ ଅଷ୍ଟ୍ରେଲିଆ ଭଳି ସ୍ଥିତି ମଧ୍ୟ ଆମ ଦେଶରେ ଉପୁଜିପାରେ, ଆମେରିକା ଭଳି ସ୍ଥିତି ମଧ୍ୟ ଉପୁଜିପାରେ।
ନିଶ୍ଚିତ ଭାବେ। ଯେତେବେଳେ ସାଉଥ ଆଫ୍ରିକାରୁ ପ୍ରଥମ ଆରମ୍ଭ ହେଲା ଓମିକ୍ରନ ଭୂତାଣୁ, ସେତେବେଳେ ଆମେରିକାରେ ନଥିଲା କି ୟୁରୋପରେ ନଥିଲା। ସେତେବେଳେ ସେମାନେ ପ୍ରଥମ କରି କ୍ୱାରେଣ୍ଟାଇନ ମେଜର ଏୟାରପୋର୍ଟରେ ଆରମ୍ଭ କରୁଥିଲେ, ଏୟାରପୋର୍ଟକୁ ରେଷ୍ଟ୍ରିକ୍ସନ କରୁଥିଲେ। ତାପରେ ପରେ ତାଙ୍କ ଦେଶରେ ଯୋଉ ବିଗତ ମାସେ ଭିତରେ ଯୋଉ ତାଙ୍କ ଦେଶର ଆଜି ଅବସ୍ଥା, ଦିନକୁ ଲକ୍ଷରୁ ଉର୍ଦ୍ଧ୍ୱ ଓମିକ୍ରନ ପଜିଟିଭ ବାହାରୁଛି, ସେଇଠୁ ଆମେ ବୁଝିଯିବା ଦରକାର ଯେ ଭାରତରେ ମଧ୍ୟ ଇଏ ବହୁତ ଶୀଘ୍ର ପ୍ରବେଶ କରିସାରିଲାଣି ଏବଂ ସଂକ୍ରାମକ ରୂପକୁ ନେବାକୁ ଯାଉଛି। ତେଣୁ ବର୍ତ୍ତମାନ ସମୟରେ ଆମକୁ ଶିଶୁ ବିଭାଗ ହସ୍ପିଟାଲ ଏବଂ ଆବଶ୍ୟକ ଅମ୍ଳଜାନ ଆବଶ୍ୟକ ହସ୍ପିଟାଲ, ଆଇସିୟୁ ଏସବୁକୁ ପ୍ରସ୍ତୁତ ରହିବା ସଙ୍ଗେ ସଙ୍ଗେ ପ୍ରାଥମିକ ପର୍ଯ୍ୟାୟରେ ଯୋଉ କଟକଣା କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି, ତାକୁ ଟିକେ ମାନିବାକୁ ପଡିବ। ବ୍ୟକ୍ତିଗତ ସ୍ତରରେ ଲୋକମାନଙ୍କୁ ଆଉ ଟିକେ ସଚେତନ ହେବାକୁ ପଡିବ, କିଭଳି ଭାବେ ଆମେ ନିଜେ ସୁରକ୍ଷିତ ରହିବା ଏବଂ ପରିବାର ବା ପଡୋଶୀ ଲୋକମାନଙ୍କୁ ସୁରକ୍ଷିତ ରଖିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିଲେ।
ଓକେ, ତ ସମୟ ଆସିଛି ଏବଂ ଇଏ ସମୟରେ ମଧ୍ୟ ଆହ୍ୱାନ କୁହାଯାଇପାରେ, ଆମକୁ ଏବେଠାରୁ ସଚେତନ, ସତର୍କ, ସଜାଗ ରହିବାକୁ ପଡ଼ିବ। ଓମିକ୍ରନ୍ ବିରୋଧୀ ଲଢ଼େଇ ଆମକୁ କରିବାକୁ ପଡ଼ିବ। ଭାରତରେ ସଂଖ୍ୟା 781ରେ ପହଞ୍ଚିଛି ଏବଂ ଆଶଙ୍କା ଏ ସଂଖ୍ୟା ଆହୁରି ବଢ଼ିପାରେ, କିନ୍ତୁ କେମିତି ସଂଖ୍ୟା ଶିଖର ନ ଛୁଇଁବ ସେଥିପ୍ରତି ଆମକୁ ଯତ୍ନବାନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।